64 ବର୍ଷ ତଳେ ଘରୁ ପଳାଇଥିଲେ। ପରିବାରର ବିନା ସ୍ୱୀକୃତିରେ ବିବାହ କରିଥିଲେ। ଏବେ ପୁଣି ଆଉଥରେ ପୁନର୍ବିବାହ କରିଛନ୍ତି। ପରିବାର ନାତି ନାତୁଣୀଙ୍କ ଗହଣରେ 64ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି ଏକ ଦମ୍ପତି। 1960 ଦଶକର ଏକ ପ୍ରେମ ସମ୍ପର୍କକୁ ପରିବାର ଗ୍ରହଣ କରିନଥିଲେ। ଫଳରେ ଘରୁ ପଳାଇଯିବାକୁ ବାଧ୍ୟ ହୋଇଥିଲେ ଦୁଇ ପ୍ରେମପକ୍ଷୀ। ଏବେ 80 ବର୍ଷ ବୟସରେ ପରିଜନଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ହର୍ଷ ଓ ମୃଦୁ। ଗୁଜରାଟର ଗୋଟିଏ ହୃଦୟସ୍ପର୍ଶୀ ପ୍ରେମ କାହାଣୀକୁ ନେଇ ଏବେ ଚର୍ଚ୍ଚା। ହର୍ଷ ଜଣେ ଜୈନ ପରିବାରର ଥିଲେ। ଏଲ୍ଆଇସି ଇଣ୍ଡିଆରେ କାର୍ଯ୍ୟ କରୁଥିଲେ। ମୃଦୁ ଏକ ବ୍ରାହ୍ମଣ ପରିବାରର। ହର୍ଷ ଓ ମୃଦୁ ସ୍କୁଲ ସମୟରୁ ପରସ୍ପରର ପ୍ରେମରେ ପଡ଼ିଥିଲେ। 1960 ଦଶକରେ ଏହି ଦମ୍ପତିଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ପ୍ରେମ ପତ୍ର ଦିଆନିଆ ସମୟରେ ଏକ ପ୍ରେମ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଦୁହେଁ ଦୁହିଁଙ୍କୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କ ପ୍ରେମକୁ ପରିବାରର ସ୍ୱୀକୃତି ମିଳିନଥିଲା। ଜାତି ଅଲଗା ହୋଇଥିବାରୁ ମୃଦୁଙ୍କ ପରିବାର ଜାଣିବା ପରେ ଉଭୟଙ୍କ ପ୍ରେମକୁ କଡ଼ା ବିରୋଧ କରିଥିଲେ। ଶେଷରେ ପ୍ରେମୀଯୁଗଳ ଚରମ ନିଷ୍ପତ୍ତି ନେଲେ। ପରିବାର କଥା ଗ୍ରହଣ କରିବା ପରିବର୍ତ୍ତେ ପ୍ରେମକୁ ବଞ୍ଚାଇବା ପାଇଁ ହର୍ଷ ଓ ମୃଦୁ ଘରୁ ପଳାଇଥିଲେ। ପରିବାରର ସମର୍ଥନ ବିନା ଉଭୟ ଜୀବନର ଅନେକ ଆହ୍ୱାନର ସମ୍ମୁଖୀନ ହେଲେ। ପ୍ରେମ ଓ ସଂକଳ୍ପ ଉପରେ ସେମାନଙ୍କର ଜୀବନ ଆରମ୍ଭ ହେଲା। ହେଲେ କେବଳ ପ୍ରେମର ଏକ ସୁନ୍ଦର ଘର ଗଢ଼ିଲେ ତାହା ନୁହେଁ। ପ୍ରଥମେ ଯେଉଁ ପରିବାର ସେମାନଙ୍କୁ ଗ୍ରହଣ କରୁନଥିଲା, ଧୀରେ ଧୀରେ ସେମାନଙ୍କର ଭଲ ପାଇବା ମଧ୍ୟ ପାଇଲେ। ସନ୍ତାନ ଓ ନାତି ନାତୁଣୀ ଏହି ପ୍ରେମ କାହାଣୀ ଶୁଣି ବଡ଼ ହେଲେ। ସମାଜର ଜାତିଗତ ପ୍ରାଚୀରକୁ ଭାଙ୍ଗି ଏହି ଦମ୍ପତି କିଭଳି ପ୍ରେମକୁ ପରିଚୟ ଦେଲେ, ତାହା ସେମାନଙ୍କୁ ପ୍ରେରଣା ଦେଲା। ଉଭୟଙ୍କର ଅନନ୍ୟ ଯାତ୍ରା ଓ ସମର୍ପଣ ଭାବକୁ ସମ୍ମାନ ଦେବା ପାଇଁ ହର୍ଷ ଓ ମୃଦୁଙ୍କ ନାତି ନାତୁଣୀ ସେମାନଙ୍କର 64ତମ ବିବାହ ବାର୍ଷିକୀ ଅବସରରେ ଏକ ସରପ୍ରାଇଜ୍ ବିବାହ ଉତ୍ସବର ଆୟୋଜନ କଲେ। ହର୍ଷ ଓ ମୃଦୁ ଘରୁ ପଳାୟନ କରିବା ପରଠୁ କେବେ ପରସ୍ପରଠୁ ଅଲଗା ହୋଇନଥିଲେ। କିନ୍ତୁ ଗୋପନରେ ବିବାହ ପ୍ରସ୍ତୁତି କରିବା ଲାଗି ପ୍ରଥମ ଥର ଉଭୟଙ୍କୁ କିଛି ଦିନ ପାଇଁ ଅଲଗା ରଖାଗଲା। ଯୁବ ବୟସରେ ସେମାନେ ହରାଇଥିବା ସମସ୍ତ ବିଧିରେ ଏହି ଉତ୍ସବ ପାଳିତ ହେଲା। ହୋମ ନିଆଁକୁ ସାକ୍ଷୀ ରଖି ପୁଣି ସାତ ଫେରା ନେଲେ ଦମ୍ପତି। ପୁଣି ଥରେ ପ୍ରେମ ଓ ପ୍ରତିଶ୍ରୁତିର ଶପଥ ନେଲେ। Bureau report, Prameya.com।